ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମରା ପଞ୍ଚାୟତ ଖରମୁଣ୍ଡା ଗ୍ରାମର ମୁଣ୍ଡାପଡ଼ାକୁ ଯିବା ପାଇଁ ମଝିରେ ଏକ ନାଳ ଥିବା ଯୋଗୁଁ ବର୍ଷା ଦିନରେ ପଡ଼ାବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
କିଛି ସୁବିଧା ନାହିଁ, ଯିବାର ଆଇବାର ଲାଗି ବଡ଼ା ପ୍ରୋବ୍ଲେମ୍। ତାପରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେଟା ଗୋଟେ ହେବା କଥା। ଛୁଆମାନେ ଯାଇପାରବାର୍ ନାଇଁ, ଦୋକାନ ବାଡ଼ି ବି ଯାଇପାରୁନି ବର୍ଷା କାଳରେ।
ତ ଏଛେନ୍ କାଣା କରବାର୍ ଲାଗି ଚାହୁଁଛନ୍ ଆପଣ?
ନାଲାଟା ଯଦି ହେଇଯିତା ସୁବିଧାରେ ହେଲେ ଭଲ୍ ହେତା। ଆଉ ଅଙ୍ଗନବାଡ଼ିଟା ଯେତେ ଲେଖିକିରି ଦେଲେ ବି ତ ଆଉ ହେଇପାରବାର୍ ନାଇଁ।
200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଏହି ପଡ଼ାରେ କୌଣସି ମୌଳିକ ସୁବିଧା ନଥିବା କହିଛନ୍ତି ପଡ଼ାବାସୀ। ସ୍କୁଲ ତ ଦୂରର, ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ, ଯେଉଁଥିପାଇଁ ବର୍ଷା ଦିନରେ ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଖଟରେ ବୋହି ନେବାକୁ ପଡ଼ିଥାଏ। ଜନପ୍ରତିନିଧି ତଥା ପ୍ରଶାସନକୁ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି।
ଆଉ ଦେଖନ୍ତୁ ଆଜ୍ଞା, ଆମର ଏଇ ମୁଣ୍ଡାପଡ଼ାନେ ଗୋଟେ NH ନୁ ମୁଣ୍ଡାପଡ଼ାକେ ଆସିଛେ ରାସ୍ତାଟେ, ଯେନ୍ଥିକି ଗୋଟେ ନାଲାଟେ ଅଛେ, ଯେନ୍ ନାଲା ଲାଗି ଆମେ ବହୁତ ହଇରାଣ ହରକତ ହଉଛୁଁ। ଆମେ ଆମର ଛୁଆମାନେ ଏଇନେ ଯେନ୍ ସ୍କୁଲ ପଢ଼ି ଯାଉଛନ୍ କୁରେବାହାଲକେ, ଛୋଟ ଛୋଟ ଛୁଆମାନେ ବର୍ଷା ଦିନେ ବିଲକୁଲ ଯାଇ ନାଇଁ ପାରବାର୍। ଆଉ ଯଦି ବି ଆମେ ପଠଉଛୁଁ ତ ଡର ଲାଗୁଛେ ଘରେ ଯେ କାଲେ ନାଲା ଥି ଭାସିଯିବେ, ଏନ୍ତା ଗୋଟେ ବିପଦଜନକ ଇଏ ଜାଗାଟା। ତାପରେ ଦେଖନ୍ତୁ, ଆମେ ଇଥିର୍ ଲାଗି ବୋଲିକିରି ବହୁତ ଥର ଆବେଦନ କରିଛୁଁ ପ୍ରଶାସନିକ ଲେଭେଲରେ। ଆଉ ଯେତେବେଲେ ଭୋଟ ହେସି ସେତ୍କି ବେଲେ ନେତା ଫିତା ବହୁତ ଆଏସନ୍। ଆଉ ଯେତେବେଲେ ଆମେ କହେସୁଁ, ସେ ନାଲାଟା ଦେଖାସୁଁ ବୋଲେ ସେମାନେ କହେସନ୍ ଯେ ହଁ, ଆମେ ମୁଇଁ ଜିତିଲେ କରିଦେମୁ, ଇଏ କର୍ମୁ, ସେ କର୍ମୁ। କିନ୍ତୁ ଏନ୍ତା ହିଁ ଖାଲି ଆଶ୍ୱାସନ ଦେଇ ଦେଇ ଚାଲିଛନ୍। ଏତ୍କି ଦିନ ହେଲାନ ଆମର୍ ଇନେ ପାଖାପାଖି 45 ପରିବାର, 200ରୁ ଅଧିକା ଲୋକ ଅଛୁଁ, କିନ୍ତୁ ଆମର୍ ଇ ଗୁହାରି କେବେ ବି ପୂରଣ ହେଇନି ପାରି। ଆଉ ଆଗ୍କେ ଆମର୍ ଗୁଟେ ରହିଛେ, ଏବେ ଆମେ ସଂଗଠିତ ହେଇକିରି ଗୋଟେ ଏକତା ହେଇଛୁଁ ଯେ ଏତ୍କି ଦିନ ଆମେ ସହି ସହି ଆସ୍ନୁ, ସରକାରର ଏଇ ପ୍ରକାର ଯେନ୍ ଗୋଟେ ଅଣଦେଖା ଆମର୍ ପ୍ରତି ହେଇଛେ, ତ ଆଗ୍କେ ଆମେ ଏଇଟା ସହି ନାଇଁ ପାରୁ। ଏଇଟା ଯଦି ନେଇ ହେଲା ବୋଇଲେ ଆମେ ଆଗ୍କେ ଆନ୍ଦୋଳନ କର୍ମୁ ବୋଲିକିରି ପୁରା ଆମର୍ ପଡ଼ାବାସୀ ସ୍ଥିର କରିଛୁଁ। ଆଉ ରାସ୍ତା ରୋକ କର୍ମୁ, ଯାହା ବି କର୍ମୁ, କିନ୍ତୁ ଭୋଟ ବର୍ଜନ ବି କରିପାରୁ। ଧନ୍ୟବାଦ। ଏତ୍କି ମୁଇଁ କହିବି ଆମର୍ ପଡ଼ାବାସୀ ତରଫରୁ ବି ଆଉ ସମସ୍ତଙ୍କର ସହମତିରୁ ମୁଇଁ ଇ ଜିନିଷଟା ଆପଣଙ୍କୁ ଯେନ୍ଟାକି ସରକାରଙ୍କର ପାଖକେ ପହଞ୍ଚିବା ବୋଲିକି କହୁଛି।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୁଣ୍ଡାପଡ଼ା ପାଇଁ ପୋଲଟିଏ ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା ନିର୍ବାଚନ ଭିତରେ ଯଦି ପୋଲ କାମ ନ ହୁଏ, ତାହେଲେ ଭୋଟ ବର୍ଜନ କରିବୁ ଓ ଜାତୀୟ ରାଜପଥ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ମୁଣ୍ଡାପଡ଼ାବାସୀ।
ସେ ବିଷୟରେ କହିବାର୍କେ ଗଲେ ତ ଆଜ୍ଞା ବହୁତ ଦୁଃଖର କଥା ଏ। ଆମର ଦେଶ ସ୍ୱାଧୀନ ହେବାର 75 ବରଷ ହେଇଗଲାନ, ଇନେ କେତେ ପିଢ଼ି ଯେ ଗଡ଼ି ଗଲାନ ତାର୍ ବି ଆମର୍ ନେ ହିସାବ ବି ନିନ। ତ ସେ ନାଲାଟା ଯେନ୍ ଆମର୍ ଅସୁବିଧା କରୁଛେ, ସେଥିର୍ ଲାଗି ମୁଇଁ ସରକାରକେ ଜଣଉଛେଁ ଯେ ସେ ଆମର୍ ଜଣାଣ ଟିକେ ଶୁଣବେ। ଆମର୍ ଯେନ୍ ନାଲାଟା ହେଇଛେ, ସେ ନାଲାଟା ଯଦି ପାଏନ୍ ବର୍ଷା ହୁଏ କି ବର୍ଷା ମାସର୍ କଥା କହୁନ୍, ବର୍ଷା ମାସେ ପାଏନ୍ ବର୍ଷି ଦେଲା ବେଲେ ସେ ନାଲା ଭରି ଯାଉଛେ ଆଉ ଦୁହି କୁଲ ଯେନ୍ ବହୁଛେ ସେ ପାଖକେ କାଣା ଯିବେ, ସେଟା ଦେଖିକିରି ବି ଡର୍ ଲାଗୁଛେ। ଛୋଟ ଛୋଟ ଛୁଆମାନେ ଯେନ୍ ଅଛନ୍, ସେମାନେ ପାଠ୍ ବି ପଢ଼ି ଯାଇ ନାଇଁ ପାରବାର୍। 2-3 ଦିନ ଟାଇମ୍ ପଡ଼ଲେ ସ୍କୁଲ ବି ବନ୍ଦ ହେଇଯାଉଛେ ଛୁଆକର୍। ଆଉ ଯେନ୍ ଗର୍ଭବତୀ ମା' ମାନେ ଅଛନ୍, ସେମାନେ ମେଡ଼ିକାଲ ସେବା ପାଇ ପାରବାର୍ କେ ବି ବହୁତ ଅସୁବିଧା ହେଉଛନ୍। ଆମର୍ ଗଲା ଥର ଯେନ୍ ନଈ ବଢ଼ି ହେଇଥିଲା, ସେଥର ଆମର୍ ଗୁଟେ ମା ଗର୍ଭବତୀ ମା'କେ ଆମେ ଖଟ୍ରେ ବୁହି କରି ଆର ପାର୍କେ ନେଇଥିଲୁ ଆଉ ଆମ୍ବୁଲାନ୍ସ ସେ ଆର ଖଣିରୁ ନେଇଥିଲା। ଏନ୍ତା ସବୁ ବହୁତ ଅସୁବିଧା ହଉଛେ। ତ ଏଥିର୍ ଲାଗି ଯଦି ସରକାର ଯଦି କିଛି ଆମର୍ ସହଯୋଗ କରତେ ବେଲେ ବହୁତ ଆମେ ଖୁସି ହେତୁ ଆଉ ତାକୁ ଧନ୍ୟବାଦ ବି ଦେତୁ।
ଆଚ୍ଛା, ଆପଣଙ୍କର ପଡ଼ାରେ କେତେ ଘର ଅଛ?
ଆମର୍ ଇନେ 45 ଘର ଅଛୁଁ ଆଜ୍ଞା।
କେତେ ପପୁଲେସନ୍ ହେବେ?
200ରୁ ଉପରେ, 250 ପାଖାପାଖି ହେବେ।
ଆଚ୍ଛା, ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ନାଇଁନ ଆଜ୍ଞା। ଅଙ୍ଗନବାଡ଼ି ତ ଆମର୍ ଖରମୁଡ଼ାଟା ହଉଛେ ପାଞ୍ଚଟା ପଡ଼ା, ପାଞ୍ଚଟା ପଡ଼ାରୁ ମୁଣ୍ଡାପଡ଼ା ଗୁଟେ, ସେ ମଝି ପଡ଼ାରେ ଆମର ଅଛେ ଅଙ୍ଗନବାଡ଼ି ସେଣ୍ଟର। ଆମର୍ ଇନୁ ଯେତ୍କି ଛୁଆ ଯାଉଛନ୍ ସ୍କୁଲକେ, ସେତ୍କି ଛୁଆ ଯାଉଛନ୍ ଅଙ୍ଗନବାଡ଼ିକେ। ଆମର୍ ଇନ ବେଶୀ ଛୁଆ ଯାଉଛନ୍ ସେ ପଡ଼ାକେ ପାଠ୍ ପଢ଼ି, ଲେକିନ୍ ସେ ପଡ଼ାକେ ବି ଗଲା ବେଲେ ଆମର ଗୋଟେ ବାହାଲ ରାସ୍ତାଟେ ଅଛେ, ଛୋଟ ରାସ୍ତାଟେ ଅଛେ, ସେନେ ଛୁଆ ପିଲା ବି ପାରି ପାରି ଯାଉଛନ୍। ସେନୁ ଗୁଟେ କୁଆଁଟେ ବି ଅଛେ, ତ କେନ୍ତା କରି ଛାଡ଼ବେ ମା' ମାନେ ସେ ପଡ଼ାକେ?
ଏଥିର୍ଲାଗି ଅଙ୍ଗନବାଡ଼ି ବି ଯାଇ ନି ପାରବାର୍ ଛୁଆ କି ସ୍କୁଲ ବି ଯାଇ ନି ପାରବାର୍, ଏନ୍ତା ସବୁ ଅସୁବିଧା ହଉଛେ। ଆଉ ଆମର ଦୁକାନ ବୋଇଲେ କୁରେଇ ବାହାଲ ଦୁକାନଟା ଅଛେ, ସେନ ଯାଇକିରି ଲୋକ୍ ଘିନା ବିକା କରିକିରି ଚଲସନ୍। ବର୍ଷା ହେଲେ ସେଟା ବି ବନ୍ଦ ହେଇଯାଉଛେ, ଲୁକେ କେତେ ତକଲିଫରେ ବି ଚଲୁଛନ୍।
ଆଚ୍ଛା, ଏଥିର୍ ଲାଗି ଆପଣ ଆଗରୁ କାହାକେ କୁହାକୁହି କରିଛନ୍?
କହିଛୁଁ ଆଜ୍ଞା, ଆମେ ଗ୍ରାମ ସଭାରେ ବି କହିଛୁଁ, ଆମେ ଦରଖାସ୍ତ ବି ଦେଇଛୁଁ, ବ୍ଲକ ନେ ବି ଦେଇଛୁଁ BDO ଆଜ୍ଞାଙ୍କୁ।
ତ କାଣା କହୁଛନ୍ ସେମାନେ?
ହଁ, ହେଇଯିବା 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 ତ ବୋଲୁଛନ୍, ହେଇଯିବାରେ ରହୁଛେ, ଏତେ ବରଷ ଚାଲିଗଲା ହେଇଯିବାରେ। ଆଉ ଏଖେନ୍ ଆଉ କାଣା କହେବି, ଆମର ସେଇ ଗୋଟେ ନାଲା ପ୍ରୋବ୍ଲେମ୍, ନାଲା ଆଉ।
ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।